ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 53 ନମ୍ବର ଜୋନ୍ ନିକଟସ୍ଥ ଅନେକ ଗ୍ରାମକୁ ଭାରତୀୟ ଜନତା ପାର୍ଟିର କର୍ମୀ ଓ କର୍ମକର୍ତ୍ତାମାନେ ଜନପରାମର୍ଶ ପଦଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସିଦ୍ଧ ଭୈରବୀ ପୀଠଠାରେ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା। ଏହି ପଦଯାତ୍ରା ପ୍ରସିଦ୍ଧ ସିଦ୍ଧ ଭୈରବୀ ପୀଠ ଠାରୁ ଆରମ୍ଭ ହୋଇ ମନ୍ତ୍ରୀଡି ଗ୍ରାମ ହୋଇ ବୋଆଲି, ମେଣ୍ଡରାଜପୁର, ବିଶ୍ୱନାଥପୁର, ଶାସନପଦର, ଚିକରଡ଼ା ହୋଇ ରଣ୍ଡା ପଞ୍ଚାୟତ ଦେଇ ଚାନ୍ଦପୁର ଯିବା ବାଟରେ ରଣ୍ଡା ଜାତୀୟ ରାଜପଥ କଡ଼ରେ ରଣ୍ଡାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ତଥା ବରିଷ୍ଠ ବିଜେପି କର୍ମୀ ଶ୍ରୀ ଲକ୍ଷ୍ମୀ ଚୌଧୁରୀ, ରାମ ପାତ୍ର, ସନ୍ତୋଷ ପଣ୍ଡା, ଅଟଳ ଯୁବ ବାହିନୀର ଯୁବକର୍ମୀ ଶ୍ରୀକାନ୍ତ ପାତ୍ର ଏବଂ ବହୁତ ଜନସାଧାରଣ ରହି ଏହି ପଦଯାତ୍ରାରେ ଥିବା ଭାଇମାନଙ୍କୁ ଫୁଲତୋଡ଼ା ଦେଇ ଉତ୍ସାହିତ କରିଥିଲେ। ପୁଣି ଏହି ପଦଯାତ୍ରା ରଣ୍ଡାଠାରୁ ବାହାରି ଚାନ୍ଦପୁରଠାରେ ସମାପ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୋଳନ୍ଥରା ମଣ୍ଡଳ ସଭାପତି ଶ୍ରୀ ରଜତ କୁମାର ପଣ୍ଡିତ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ 53 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିନୋଦ ଚନ୍ଦ୍ର ମିଶ୍ର, ପୂର୍ବତନ ସଭ୍ୟ ଡମ୍ବୁରୁ ରେଡ୍ଡି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରାଜେଶ ସାହୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀଯୁକ୍ତ ଏନ୍ ରାଜେନ୍ଦ୍ର କୁମାର, ମଣ୍ଡଳର ଯୁବ ସଭାପତି ସମୀର ବର୍ମା, କେଦାର ମହାନ୍ତି, ଶରତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ସୁଭାଶିଷ ସାହୁ, ବରିଷ୍ଠ ବିଜେପି କର୍ମୀ ଶ୍ରୀ ଗଙ୍ଗା ଶତପଥୀ, ପବିତ୍ର ନାୟକ, ଶଙ୍କର ନାୟକ, ନାରାୟଣ ରାଓ, ନୀଳାଚଳ ରେଡ୍ଡି ଏ କର୍ମୀମାନେ ଆଜିର ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଓ ଗାଁ ଗାଁ ବୁଲି ଘର ଘରକୁ ଯାଇ ଜନସାଧାରଣ, ଭାଇ ଓ ଭଉଣୀମାନଙ୍କୁ ଭାରତରେ ସରକାର କରୁଥିବା ମୋଦି ସରକାରଙ୍କ ବିକାଶର କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବହୁତ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ?
ନାରୀକୁ ଅସମ୍ମାନ କରିଛ ତମେ, କେବଳ ତମେ। ବ୍ରହ୍ମ ବିଭ୍ରାଟ ପାଇଁ ଦାୟୀ କିଏ? ତମେ, କେବଳ ତମେ। ଶ୍ରୀମନ୍ଦିରର ସଂସ୍କୃତିକି ନଷ୍ଟ କରିଛି କିଏ? ତମେ, ନବୀନ ସରକାର, ତମେ। ରତ୍ନଭଣ୍ଡାରର ଚାବି ହଡପ କରିଛି କିଏ? ତମେ, କେବଳ ତମେ, ହଁ ତମେ। ପୋଖରୀ ଯାକର ମାଛ ଖାଇସାରିଲା ପରେ ବଗ ଯେମିତି ତୀର୍ଥ କରେ, ଠିକ୍ ସେମିତି
ନୂଆ ଓଡ଼ିଶା ଆଶା ରହିଛି, ସେ ଆଶାକୁ ପୂରଣ କରି ସମସ୍ତ ପରାମର୍ଶ ନେବୁ। ଲୋକଙ୍କର ଯାହା ଇଏ ରହିଛି, ମାନେ ଯାହା ଅସୁବିଧା ରହିଛି, ସେ ଆମର ଗୋଟେ
ପଞ୍ଚାୟତ ଆଜି ପ୍ରୋଗ୍ରାମ କରିବେ କି?
ଆମର 6ଟା ମଣ୍ଡଳ, ନିର୍ବାଚନ ମଣ୍ଡଳରୁ 4ଟା ମଣ୍ଡଳ ସରିଛି, ବର୍ତ୍ତମାନ ଗୋଟିଏ ମଣ୍ଡଳ ଚାଲିଛି। ଆଗାମୀ ଦିନରେ ଆଉ ଗୋଟେ ମଣ୍ଡଳ ସରିବ। ସବୁ ପଞ୍ଚାୟତ, ସବୁ ଗାଁକୁ ଆମେ ଟଚ୍ କରୁଛୁ।
ଲଢ଼େଇ ହବ।